ଛବି, ଓଲଟ ଶୁଆ ମାଙ୍କର ରଥ ବିଶେଷ ଭାବରେ ବର୍ତ୍ତମାନ ଦୃଶ୍ୟମାନ ହେଉଛନ୍ତି। ଆକାଶ କୃଷ୍ଣ ବର୍ଣ୍ଣରେ ଆଚ୍ଛାଦିତ ହେଇଛି। ଆଷାଢ଼ର ପ୍ରକୃତ ରୂପ ଆକାଶରେ ପ୍ରକାଶ ପାଉଛି। ଇନ୍ଦ୍ରଦେବ ସତେ ଅବା କହୁଛନ୍ତି, ପ୍ରଭୁ ତୁମ୍ଭର ଡକରାରେ ମୁଁ ଆସିଛି, ଭିଜେଇ ଦେବି, ସଜେଇ ଦେବି ଏ ଧରିତ୍ରୀକୁ, ପୁଣି ସବୁଜ ସବୁଜିମାରେ ଭରି ଦେଇଯିବି। ମାଙ୍କ ପାଖରେ ଫୁଲ ଲାଗି ହେଉଛି। ସେପଟେ ଦୃଶ୍ୟମାନ ହେଉଛନ୍ତି ତୋରଣ ଲକ୍ଷ୍ମୀ। ସଜ୍ଜିତ ହେଇଛି ଶ୍ରୀମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳ, ଦୃଶ୍ୟ ହେଉଛନ୍ତି ଅରୁଣ ଖୁମ୍ବ। ସମସ୍ତେ ଅପେକ୍ଷା କରିଛନ୍ତି ପୁଣି ଆଉ ଏକ ନବଜନ୍ମର ସତେ ଅବା ପ୍ରତୀକ୍ଷା। ପ୍ରଭୁ ଯିବେ, ବିଜେ କରିବେ। ଆମେ ଦେଖୁଥାଏଁ ଧୀରେ ଧୀରେ ଗହଳି ବଢ଼ିବାରେ ଲାଗିଛି। ସୂଚନା ଅଛି ଯେ ଶୀଘ୍ର ପ୍ରଭୁ ବିଜେ ହେବେ ମନ୍ଦିର ଭିତରେ। ମା ଲକ୍ଷ୍ମୀଙ୍କ ପାଖରେ ସେ ସୂଚନା ଦିଆ ସରିଛି। ତେଣୁ ସମସ୍ତେ ଭକ୍ତକୂଳ ସେମାନେ ଆସିକିରି ପହଞ୍ଚି ଯାଇଛନ୍ତି କାହିଁ କେତେ ଦୂରରୁ। ପ୍ରଭୁ ଆରମ୍ଭରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯେତେବେଳେ ଭକ୍ତଟିଏ ଚାହିଁଛି, ତାକୁ କ'ଣ ଲାଗୁଛି କହିଲେ? ଏ ଭିଡ଼ ଭିତରେ ଲାଗେ ଏକା ଏକା, କେହି ଲାଗେ ନାହିଁ ଜଣା। ଏ ଭିଡ଼ ଭିତରେ ଲାଗେ ଏକା ଏକା, କେହି ଲାଗେ ନାହିଁ ଜଣା। ଅରୁଣ ହାତ ଯୋଡ଼ିକିରି ଅଛନ୍ତି। ଆଉ ପ୍ରଭୁଙ୍କର କ'ଣ ଦର୍ଶନ ମିଳିବ? ଏ ହେଉଛି ମଧୁର ଦର୍ଶନ। ଜାତି, ଧର୍ମ, ବର୍ଣ୍ଣ ସବୁକିଛି ନିର୍ବିଶେଷରେ, ବୟସ ନିର୍ବିଶେଷରେ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାବୁଛନ୍ତି ଯିଏ ଠିଆ ହେଇଛି ମୋ ପାଖରେ ଇଏ କିଏ? ଟିକେ ନଜର ଗଲେ ଲାଗୁଛି ମୁଁ ତାକୁ ଚିହ୍ନି ନାହିଁ। ତେଣୁ ଏ ଭିଡ଼ ଭିତରେ ମୁଁ ଏକା, କେହି ଜଣେ ବି ଜଣା ଲାଗୁନାହିଁ। ଏ ଭିଡ଼ ଭିତରେ ଲାଗେ ଏକା ଏକା, କେହି ଲାଗେ ନାହିଁ ଜଣା। ତମେ ଏକା ଜଣା ଲାଗ ହେ ସାନ୍ତେ, ତମେ ଏକା ଜଣା ଲାଗ ହେ ସାନ୍ତେ, ନ ଚିହ୍ନିଲେ ବାଟ ବଣା ହେବି ମୁଁ, ନ ଚିହ୍ନିଲେ ବାଟ ବଣା। ଚାରମାଳ ଲାଗୁଛନ୍ତି, ତିଆରି ହେଉଛନ୍ତି। ଯେମିତି ପ୍ରଭୁ ରଥ ଉପରକୁ ଉଠିଥିଲେ, ସେମିତି ରଥ ଉପରୁ ପୁଣି ଓହ୍ଲେଇବେ। ତାଙ୍କର ସେ ଓହ୍ଲେଇବାର ବନ୍ଦୋବସ୍ତ କରିବା ପାଇଁ ଚାରମାଳ ତିଆରି ହେଉଛନ୍ତି। ପ୍ରଭୁଙ୍କୁ ବୋହି ପାରିବା ପାଇଁ ଭଲ ଭାବରେ କେମିତି ସବୁକିଛି ସମ୍ପନ୍ନ ହେବ, ତେଣୁ ଭୋଇ ସେବକମାନେ ସେମାନେ ଲାଗି ପଡ଼ିଛନ୍ତି। କେତେ ଭଲ ଭାବରେ ଭିଡ଼ିକିରି ସେମାନେ ବାନ୍ଧିବେ, ଚାର ଟାଣ ରହିବ, ସ୍ଥିର ରହିବ, ପ୍ରଭୁ ଓହ୍ଲେଇ ପାରିବେ। ଯାହା କହିଛି ବାରମ୍ବାର, ଏ ଶୃଙ୍ଖଳା ହେଉଛି ଗୋଟେ ଅନନ୍ୟ ଶୃଙ୍ଖଳା ଯାହା ଶ୍ରୀମନ୍ଦିରରେ ବିଦ୍ୟମାନ। ଆମେ ଟିକେ ବର୍ତ୍ତମାନର ସମୟକୁ ଦେଖିବା। କହିଲେ ଭୀମ ଭୋଇ, ଯହିଁ ଅନାଇଲେ ତହିଁ ପୁରିଛନ୍ତି କଳି ପୁରୁଷର ଥାଟ। 100 ବର୍ଷ ତଳର ଲେଖା ଆଜି ସୁଦ୍ଧା ସତ ସତ ଲାଗେ। ଗୁରୁ ମହିମା ସ୍ୱାମୀକୁ ଜଣେଇ ଭକ୍ତ ଭୀମ ଭୋଇ ସ୍ତୁତି କରୁଛନ୍ତି। ସତ୍ୟ, ଶାନ୍ତି, ଦୟା ଓ କ୍ଷମାର ପ୍ରତିଷ୍ଠା ପାଇଁ, ବ୍ୟକ୍ତି ତଥା ସମାଜରେ ସତ୍ୟ ସଦ୍ଭାବନା ବିକାଶ ପାଇଁ, ରାଗ, ହିଂସା, ବାଦ, ଛନ୍ଦ, କୂଟ, କପଟ, ଲୋଭ ଆଦି ଆସୁରୀ ଲକ୍ଷଣ ଗୁଡ଼ିକ ଏସବୁ ହେଉଛନ୍ତି କଳି ପୁରୁଷଙ୍କର ଥାଟ। ପ୍ରଭୁ, ଏମାନେ ସର୍ବତ୍ର ପୂରି ରହିଛନ୍ତି। ଝିମିଟି ଖେଳରୁ ମହାଭାରତର ଇତିହାସ ସୁଦୂର ଅତୀତର ବିଷୟ, କିନ୍ତୁ ଏହା ଆଜି ଆମ ଦୈନନ୍ଦିନ ଜୀବନର ପ୍ରତି ମୁହୂର୍ତ୍ତର ଘଟଣା। ପ୍ରଭୁ, ଅନ୍ୟାୟ ଓ ଅତ୍ୟାଚାର ଚେର ମାଡ଼ିଗଲା ପରି ଲାଗୁଛି, ଧନ ଉଜୁଡ଼ି ଯାଉଛି। ଅନେକ ଚିନ୍ତାର ବିଷୟ ହେଉଛି ଜୀବନ ହାନି। ନିମିଷକେ ନିମିଷକେ ଜୀବନ ହାନି ହେଇଯାଉଛି। କିଏ କାହାକୁ ଗୋଡ଼େଇକିରି ମାରୁଛି ସାମାନ୍ୟ ଧନ ପାଇଁ, ଜମି ପାଇଁ, ଟିକିଏ ପ୍ରତିଷ୍ଠା ପାଇଁ। ଏମିତି ଘଟି ଚାଲିଛି। ଘଣ୍ଟା ଘଣ୍ଟା ଧରି ରାସ୍ତା ବନ୍ଦ ହେଇଯାଉଛି, କିନ୍ତୁ ସେ ଜାଣୁନି ତା ପଛରେ କେହି ଜଣେ ତାର ଛାଇ ହିଁ ହସୁଛି। ବିଶ୍ୱ ସୃଷ୍ଟିରେ ଜୀବନର ସଞ୍ଚାର ମନୁଷ୍ୟକୃତ ତ ନୁହେଁ, ଏହା ମନୁଷ୍ୟାତୀତ। ଏଥିରେ ସୀମାହୀନ ସମ୍ଭାବନା ଅଛି। ପୁଷ୍ପର ସୁବାସ ପରି ଜୀବନର ସମ୍ଭାବନା ଏକ ନୈସର୍ଗିକ ଧର୍ମ। ପ୍ରଭୁ, ଜୀବନର ଆଖି ପିଛୁଳାକେ ଘଟି ଯାଉଛି। ସମଗ୍ର ମାନବ ସମାଜର ସମ୍ପୂର୍ଣ୍ଣ ବିନାଶ ପାଇଁ ଆୟୋଜନ ଯେମିତି ମଣିଷ ନିଜେ ନିଜ ପାଇଁ କରୁଛି, ଅବିରତ ଚାଲିଛି। ପ୍ରତିଟି ଜୀବନ ଦୀପ ଲିଭିବା ଫଳରେ ପ୍ରତିଭା ଲୋକ କ୍ଷୀଣ ହେଇଯାଉଛି, ଅନ୍ଧକାର ମାଡ଼ି ଆସୁଛି। ପ୍ରଭୁ, ଅପମୃତ୍ୟୁର ଅମାପ ସଂଖ୍ୟା ଦେଶ ଓ ସମାଜର କଳଙ୍କ ସାଜୁଛି। ଏସବୁ ଆଣିଦେଉଛି କଦାଚାର, କଳୁଷିତତା, ଭୀମ ଭୋଇ ବ୍ୟଥା ପ୍ରକାଶ କରୁଛନ୍ତି। ଦେଖିଏ ଅନ୍ୟାୟ କମ୍ପୁଅଛି ଦେହ ବାୟୁର ଆଘାତେ ତୃଣ ପରି। ଝୁଲୁଛନ୍ତି କୁସୁମର ମାଳା, ମାଳା ଭିତରେ ଆଢୁଆଳରେ ରହିଯାଇଛନ୍ତି ତୃଣ ଲକ୍ଷ୍ମୀ। ସେ ଚାହୁଁଛନ୍ତି, ଅପେକ୍ଷା କରୁଛନ୍ତି କ'ଣ ଘଟିବ। ଭିତରକୁ ଜଣେଇବାକୁ ଅଛନ୍ତି ନା। ଲକ୍ଷ୍ମୀ ତତ୍ତ୍ୱ, ଶ୍ରୀ ତତ୍ତ୍ୱ ସମାନ ସମାନ ଲାଗିଲେ ବି ତା ଭିତରେ ଟିକେ ଫରକ ଅଛି। କଳିର କୋଳିମଞ୍ଜି କଣ୍ଟକିତ ଗୁଳ୍ମ କିମ୍ବା ଗଛରେ ପରିଣତ ନ ହେଇ ଏକ ମହାଦ୍ରୁମ ରୂପରେ ଦଣ୍ଡାୟମାନ ହେଇଛି। ବଟବୃକ୍ଷର ଓହଳ ଓହଳ ଯାଇ ସମଗ୍ର ସ୍ୱତନ୍ତ୍ର ବଟବୃକ୍ଷ ପରି ଅନ୍ୟାୟ, ଅନୀତି, ଆତଙ୍କ ବିଶ୍ୱରେ ପ୍ରସରିବାରେ ଲାଗିଛି। ସର୍ବତ୍ର ସମସ୍ତେ ଆତଙ୍କିତ, ଭୟାକୃତ। ସତ୍ୟମେବ ଜୟତେ ଆମର ଘୋଷଣା, ଆମର ସଂକେତ। ଏହି ସଂକେତ ଆମ ଜୀବନ ଧାରା ହେବା ଉଚିତ। ସେଥିରେ ଆମର ସ୍ନାନ, ଭୋଜନ, ଶୟନ ସବୁକିଛି ଜୀବନ ଜୀବିକା ପରିଚାଳିତ ହେବା ଦରକାର। ହେ ରୁଦ୍ର, ଆପଣଙ୍କର ସଂକେତକୁ ଆମେ ଅପେକ୍ଷା କରୁଛୁ। ପୁଣି ମନେ ପଡୁଛି, ସତ ଯେ କହିବ ମାଡ଼ ସେ ଖାଇବ, ମିଥ୍ୟାର ହୋଇବ ଜୟ। ସତ ଯେ କହିବ ମାଡ଼ ସେ ଖାଇବ, ମିଥ୍ୟାର ହୋଇବ ଜୟ। ସାଧୁ ବନ୍ଧା ହେବେ, ଚୋର ଖସିଯିବେ, ଦେଖିଏ କଳିର ନ୍ୟାୟ। ଏ ସଂସାରର ଯୋଉ ରୀତି ଭିତରେ ଚାଲିଥାଏ, ସେ ଏକ ଭିନ୍ନ ପ୍ରକାରର ରୀତି। ହେଲେ ପ୍ରଭୁ କହୁଛନ୍ତି, ସତଟା ସବୁବେଳେ ସତ, ମିଛଟା ସବୁବେଳେ ମିଛ। ଜଣକୁ କିଛି ସମୟ ପାଇଁ ଠକି ହବ, କିଛି ସମୟ ତାକୁ ଅନ୍ଧାରରେ ରଖି ହବ, କିନ୍ତୁ ସବୁବେଳେ ସମସ୍ତଙ୍କୁ ଠକି ହବ ନାହିଁ। ଇଏ କେବେ ସମ୍ଭବ ନୁହେଁ। ନୀଳାଦ୍ରି ବିହାରୀ, ଏଠି ସବୁ କିଛି ନୀଳ ନୀଳ। ନୀଳାଦ୍ରି ବିହାରୀ, ନୀଳାଚଳ, ନୀଳାଦ୍ରେଶ, ନୀଳ ମାଧବ, ସବୁ କିଛି ନୀଳ। ପଚାରୁଛନ୍ତି, ଗୋଟିଏ ଛୋଟିଆ ସ୍କୁଲକୁ ବୁଲି ଯାଇଥିବା, ତାଙ୍କୁ ଅନୁଧ୍ୟାନ କରୁଥିବା ସମୟରେ ଗୋଟିଏ ପ୍ରଶ୍ନ ହେଉଛି ଯେ ରାମ ଓ କୃଷ୍ଣଙ୍କର ରଙ୍ଗ ନୀଳ କ'ଣ ପାଇଁ? ଛୋଟ ପିଲାମାନେ ବସିଛନ୍ତି, ତାଙ୍କ ଭିତରେ ଏମିତି ଗୋଟିଏ ଜଣେ ବସିଛନ୍ତି ଯିଏ ଥିଲେ ସେବଳ ରାଜଗୋପାଳଚାରୀ, ପରେ ତାଙ୍କୁ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ବୋଲି କୁହାଗଲା। ସେ ଯେତେବେଳେ ସେ ପ୍ରଶ୍ନ ଶୁଣିଛନ୍ତି, ଚୁପଚାପ ବସିଛନ୍ତି। ତାଙ୍କୁ ଶେଷରେ ପଚରା ଯିବାରେ ସେ କହୁଛନ୍ତି, ମୁଁ ଆକାଶକୁ ଦେଖେ, ତାର ରଙ୍ଗ ନୀଳ। ମୁଁ ସମୁଦ୍ରକୁ ଦେଖେ, ତାର ରଙ୍ଗ ନୀଳ। ତେଣୁ ଯାହାର ବ୍ୟାପ୍ତି ହେଉଛି ଅନନ୍ତ, ତାର ରଙ୍ଗ ବୋଧେ ନୀଳ। ତେଣୁ ରାମ ଓ କୃଷ୍ଣଙ୍କର ରଙ୍ଗ ନୀଳ, ଯେହେତୁ ତାର ବ୍ୟାପ୍ତି ହେଉଛି ଅନନ୍ତ। ସେମିତି ଯିଏ ନୀଳାଦ୍ରି କେଶରୀ, ଇଏ ନୀଳାଦ୍ରି, ନୀଳାଦ୍ରୀଶ, ଏ ସମସ୍ତେ ଅନନ୍ତ ବୋଲି ତାଙ୍କର ରଙ୍ଗ ହେଉଛି ନୀଳ। ଯାହାର ଆଦି ନାହିଁ କି ଅନ୍ତ ନାହିଁ, ତାର ରଙ୍ଗ ହେଉଛି ନୀଳ। ତାଙ୍କ କଥା କେତେ ବା ବଖାଣି ହବ, କେତେ କହି ହବ, କହିଲେ ସାରଳା ଦାସେ। ଆମେ ଯୋଉ ଭାବରେ ବର୍ତ୍ତମାନ ଦେଖୁଥାଏ, କପିଳେନ୍ଦ୍ର ଦେବଙ୍କ ସମୟରୁ ସେ ଗୋଟିଏ ମୋଡ଼ ନେଇଛି, ମେଘନାଦ ପାଚେରୀ ତିଆରି ହେଇଛି। ପ୍ରଭୁଙ୍କର ସୁବର୍ଣ୍ଣ ସର୍ବସମକ୍ଷରେ ଦର୍ଶନ କରେଇବା ପାଇଁ, ସେମାନଙ୍କୁ ଗର୍ବ କରିବା ପାଇଁ ଦିଆଯାଇଛି। ଆଉ କିଏ ଏମିତି ଅଧିକ ସୁନାର ଅଧିକାରୀ ଯେ ତା ପାଖରେ ମୁଣ୍ଡ ନୁଏଇବି? କିଏ ଏତେ ବଡ଼ ଆସନରେ ବସିଛି ଯେ ତା ପାଖରେ ମୁଣ୍ଡ ନୁଏଇବି? ଶାଳା ମହାଭାରତରେ କହୁଛନ୍ତି ଶାରଳା ଦାସେ, ବନ୍ଦଇ ନାରାୟଣ ନୀଳଗିରି ବାସୀ, ଚତୁର୍ଧା ରୂପ ଧରି ବିଜୟେ ପଦ୍ମ ନେତ୍ର, ବନ୍ଦଇ ନାରାୟଣ ନୀଳଗିରିନାଥ। ବରଷାର ପରଦା, ଝିପି ଝିପି ବର୍ଷା ଭିତରେ ପ୍ରଭୁ ଚାହୁଁଛନ୍ତି ମାଟି ପାଇଁ ବର୍ଷା। ଲାହା, ଖସିଗଲା ତୁଳସୀର ମାଳ। ସେ ତୁଳସୀର ମାଳ ଖସେଇ ଦବାରେ ସେ ବୋଧେ କହିଲେ, ବର୍ଷା ବର୍ଷିବ, ମାଟିକୁ ଆର୍ଦ୍ର କରିବ। ବର୍ଷା ନ ବର୍ଷିଲେ ମାଟି ଚଡ଼କି ଯିବ, ଫସଲ କାହୁଁ ହବ? ଏ ସବୁ ଗୁଡାକ ତା ସାଙ୍ଗରେ ଯେମିତି ଛନ୍ଦିତ ବନ୍ଦିତ ହେଇକିରି ଅଛି। ଏକଇ ମୂର୍ତ୍ତି ଯେ ଚାରି ରୂପ ହୋଇ, ଜଗନ୍ନାଥ ବଳଭଦ୍ର ସୋହେଦ୍ରା ସୁଦୃଶେନ ନାମ ବହି, ବନ୍ଦଇ ନାରାୟଣ ନୀଳଗିରିନାଥ। ହେ ନୀଳଗିରିର ନାଥ, ସେଇ ବନ୍ଦନା କରୁଛି। ତମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବନ୍ଦନ କରୁଛି। ପ୍ରଭୁ, ତମେ ଏମିତି ବିଜେ ହେଇଥାଅ, ଏମିତି ଆମ ସାଙ୍ଗରେ ଥାଅ, ଯେମିତି ଯୁଦ୍ଧ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ସାରଳା ମହାଭାରତ ଏତେ ଅଲଗା କ'ଣ ପାଇଁ? ବାକି ଯେତେ ଜଣ କବି ଭାରତର ମହାଭାରତ କୌଣସି ଆଞ୍ଚଳିକ ଭାଷାରେ ଲେଖିଛନ୍ତି, ସଂସ୍କୃତରେ ଲେଖିଛନ୍ତି, ତାଙ୍କ ଭିତରୁ କେହି ଯୋଦ୍ଧା ନଥିଲେ, କେହି ଯୁଦ୍ଧ ପ୍ରତ୍ୟକ୍ଷ ଭାବରେ କରିନଥିଲେ। ସେଥିପାଇଁ ଯେତେବେଳେ ସାରଳା ଦାସ ଲେଖୁଛନ୍ତି, ଯୁଦ୍ଧର ବିଭୀଷିକା ଦେଖିଛନ୍ତି, ଖଣ୍ଡା ଚଳେଇଛନ୍ତି, ଯୁଦ୍ଧରେ କେମିତି କ'ଣ ଘଟେ ତା ସବୁ ଜାଣିଛନ୍ତି, ରାତି ରାତି ଦିନ ଦିନ ଧରି ଯୁଦ୍ଧରେ ମାଡ଼ିକିରି ଅଛନ୍ତି, ତା ଭିତରେ ବନ୍ଦ ହେଇକିରି ଅଛନ୍ତି, ସେଇ ମେଖଳା ଭିତରେ ଅଛନ୍ତି। ତେଣୁ ତାଙ୍କର ମହାଭାରତ ଗୋଟେ ଅନନ୍ୟ ବୋଲି ଜଣାଯାଏ। ଆମେ ଟିକିଏ ଭାବୁଥିଲେ ଯେ ସିଏ ହିଁ କେବଳ କଳ୍ପନା କରିଛନ୍ତି ନବଗୁଞ୍ଜରର କେଡ଼େ ସୁନ୍ଦର ଛବି, 9ଟି ପଶୁଙ୍କର ସୁନ୍ଦରତାକୁ ନେଇକିରି ନବଗୁଞ୍ଜର। ହେଲେ ସେଠି କ'ଣ ଅଛି ନା ମଣିଷର ଗୋଟିଏ ଅଙ୍ଗ ଅଛି, ସେଟା ହେଲା ହାତ, ଅନ୍ୟ କୌଣସି ଜିନିଷ ନୁହେଁ। ତେଣୁ ହାତ କ'ଣ କହୁଛି ନା କର୍ମଯୋଗର କଥା କହୁଛି। କର୍ମ କରି ଚାଲ, ମୁଁ ତତେ ଫଳ ଦେବି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତେଣୁ ମା ଫଳେଷୁ କଦାଚନ ଯେତେବେଳେ କୁହାଗଲା ଯେ ଫଳକୁ ଦୃଷ୍ଟି ଦିଅ ନାହିଁ, ଫଳକୁ ଦୃଷ୍ଟି କରି ଯଦି କର୍ମ କରିବ ତାହେଲେ କୌଣସି ନା ପକ୍ଷରେ ଯଦି 10 ଭାଗ ଉଦ୍ୟୋଗ ଥାଏ ଆଉ 90 ଭାଗ ଆଶୀର୍ବାଦ ଥାଏ, ତାହେଲେ ସେ ସହି ହେଇଯିବ। କର୍ଣ୍ଣଙ୍କର କଥା ଆପଣଙ୍କ ମନକୁ ଆସୁଥିବ, କେତେ ପାଠ ନ ପଢ଼ିଲେ ସେ, କେତେ ଭାବରେ ସେ ବିଦ୍ୟା ଗ୍ରହଣ ନ କଲେ, କିନ୍ତୁ ଅସଲ ବେଳରେ ରଥ ଚକ ଭସିଗଲା। ଏଠି ଆଉ ଗୋଟିଏ କଥା, ରଥ ଠିଆ ହେଇଛନ୍ତି 16, 14, 12, ଏମିତି 16, 12, 14 କହିପାରନ୍ତି। ସେଇଥିରେ ରଥମାନେ ଗଢ଼ା ହେଲେ। ଉଚ୍ଚତା ହେଲା ସେମିତି 16, 14, 12। ଇଏ କୋଉଠୁ ଆସିଲେ ନା ମୂଳରୁ ସେମାନଙ୍କର ସେମିତି ପରିକଳ୍ପନା କରାହେଇଛି। କୁହାହେଲା ପୁରୁଷୋତ୍ତମ କ୍ଷେତ୍ର ମହାତ୍ମାରେ, ରଥ ଷୋଡ଼ଶ ଚକ୍ରସ୍ତୁ ବିଷ୍ଣୁ କାର୍ଯ୍ୟ ପ୍ରଯତ୍ନ ଚତୁର୍ଦଶ ବଳୈଶୈବ ସୁଭଦ୍ରାୟସ୍ତୁ ଦ୍ୱାଦଶ। ରଥ ଷୋଡ଼ଶ ଚକ୍ରସ୍ତୁ ବିଷ୍ଣୁ କାର୍ଯ୍ୟ ପ୍ରଯତ୍ନତଃ। ଶ୍ରୀ ବିଷ୍ଣୁଙ୍କ ରଥ 16 ଚକ ଯୁକ୍ତ ହେବ, ବଳଦେବଙ୍କ ରଥ 14 ଚକ ବିଶିଷ୍ଟ ହେବ, ସୁଭଦ୍ରାଙ୍କ ରଥ 12 ଚକ ବିଶିଷ୍ଟ ହେବ। ଏଇଥିପାଇଁ ସେମାନେ ଯତ୍ନ କରିବେ। ହସ୍ତ ଷୋଡ଼ଶ ବିସ୍ତାରୋ ରଥଚକ୍ର ଧରସ୍ୟ ତୁ ଚତୁର୍ଦଶ ବଳେଶୈବ ସୁଭଦ୍ରାୟାସ୍ତୁ ଦ୍ୱାଦଶ। ସେହିପରି ଚକ୍ରଧର ଭଗବାନ ବିଷ୍ଣୁଙ୍କର ରଥର ଉଚ୍ଚତା ହେବ 16 ହାତ, ବଳଦେବଙ୍କ ରଥର ଉଚ୍ଚତା 14 ହାତ, ସୁଭଦ୍ରାଙ୍କ ରଥର ଉଚ୍ଚତା।